ହଁ, ଡେଲି ଲାଇଫ୍ର କାମ ସବୁବେଳେ ଧୁଆ ଧୋଇ ଭଲ ମନ୍ଦ ସବୁ କାମ। ଦେଖନ୍ତୁ, ସେଇ ଯେଉଁ ଝିଅଟି ମୋର ରହିଛି, ସେ ଖାଲି ପୋଛା ତ ମାରୁଛି, ଘର ପୋଛା ଯାହା ମାରେ। ଆଉ ମୁଁ ତାକୁ କେତେବେଳେ ଏଇ ଭାରି କାମ ଟିକେ ହେଲେ ତାର ହେଲ୍ପ, କାହିଁ ମୋ ହାତଟା ବିନ୍ଧୁଛି ବୋଲି ତାର ଆଜି ହେଲ୍ପ ଦରକାର ହେଲା। ମୁଁ ସେଇଥିପାଇଁ ତାକୁ ଘର ପୋଛା ବନ୍ଦ କରେଇଦେଲି। ମୁଁ କହିଲି, ନାଇଁ, ଆଜି ଚାଲ ପୋଛିବା। ଏଇଠି ସବୁ ଶିବରାତ୍ରି ବି ଆସିଗଲାଣି। ଶିବରାତ୍ରି ପାଇଁ ପୋଛା ପୋଛି ଧୁଆ ଧୋଇ ପାଇଁ ସବୁ ରେଡ଼ି। ଦେଖନ୍ତୁ, ଏବେ କାର୍ପେଟ୍, ଏଇ ଯେଉଁ କାର୍ପେଟଟା ଧୋଇଲି, ଏଇ କାର୍ପେଟ୍ ଧୋଇବା ସାଙ୍ଗରେ, କାର୍ପେଟଟା ତ ଧୋଇଲି ଦେଖିଲେ, ଆଉ ତାପରେ ଏ କାର୍ପେଟ୍ ଧୋଇବା ସାଙ୍ଗରେ ଏଇ ପାପୋଛ ଗୁଡ଼ାକ ସବୁ ଯାକ ପାପୋଛ ମୁଁ ନେଇ ଆସିଛି। ଆଉ ଅଲଗା ପାପୋଛ ଘରେ ପକାଇ ଦେଇଛି। ଏ ପାପୋଛ ଗୁଡ଼ାକ ବି ସବୁ ଧୁଆ ହେଉଛି। ଧୋଇଦେଲି, ସବୁ ରେଡ଼ି। ଏବେ ତାରରେ ଶୁଖେଇଦେବି, ବାସ୍ ହେଇଗଲା। ଆଉ ଏଇ ଯେଉଁ ଡେଲି ଲାଇଫ୍ ଆମର, ମାନେ ଘରର ଝାଡ଼ୁ ପୋଛା ବର୍ତ୍ତନ ଏଇସବୁ କରିବା ସାଙ୍ଗରେ ବି ଆକୁ ବି ସବୁ ଯାକ କରିବାକୁ ପଡ଼େ। ସବୁ କିଛି କିଛି ମୋ ହିସାବରୁ ମୁଁ ଧୀରେ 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 ଆଜି ଏଟା କାଲି ସେଟା ଏମିତି କରିକି ସବୁ କାମ ଘରର କରେ। କିନ୍ତୁ ନୀଲୁ ଆସେ, ସବୁ ପୋଛା ଘରର ମାରିଦିଏ, ସେତିକି ମୋତେ ହେଲ୍ପ ମିଳିଯାଏ ଘର ପୋଛା। ଆଉ ଦେଖନ୍ତୁ, ପାପୋଛ ଧୁଆ ହେଇଗଲା, କାର୍ପେଟ୍ ଧୁଆ ହେଇଗଲା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଫିଟଫାଟ ଭଲରେ ଅଛୁ। ଆଉ ଏବେ ଯେଉଁ ହାତଟା ମୋର ବିନ୍ଧୁଥିଲା, ଏବେ ପୁରା ଠିକ୍ ଅଛି। ସେଇଥିପାଇଁ ଆଜି ପ୍ଲାନିଂ ହେଇଛି, ଲିପି ଟିକେ ମୋତେ ହେଲ୍ପ କରେ। ଏଇ ଯେଉଁ କାର୍ପେଟଟା ଧୋଇବା, ଯେଉଁ ମାନେ ଶୀତ ଆରମ୍ଭରୁ ବାହାର କରାହବ, 4-5 ଥର ଯେମିତି ହେଲେ ବି ଆମର ଧୁଆ ହୁଏ। ଆଉ ଏବେ ଦେଖନ୍ତୁ, ଏବେ ଶୀତ ସରିବ ଯେତେବେଳେ ଗୋଟେ ଥର ଆଉ ଧୁଆ ହବ। ଥଣ୍ଡା ଥଣ୍ଡା ମାର୍ବଲ ଟିକେ ଲାଗୁଛି ବୋଲି। ଆଉ ତାକୁ ମୁଁ ଯେତେ ସୁବିଧା ଥିଲେ ଲୋକ କ'ଣ କରନ୍ତି, ଯେତେ ପ୍ରକାର ମାନେ ପାଖରେ ସୁବିଧା ଥାଉ ଯାହା ଥାଉ, ସେ କ'ଣ କରିବେ, ମାନେ ଧୋଇବାକୁ କୁଡ଼ିଆ। ତାକୁ ଯେତେ ପାଣିର ସୁବିଧା ଥାଉ କି ଜାଗାର ସ୍ପେସ୍ ଥାଉ, ସେ ଧୋଇବେନି କାର୍ପେଟ୍। ସେମିତି ପକେଇ ଚାଲିଥିବେ। ପୁରା ଶୀତ ଲାଷ୍ଟକୁ ଗୋଟେ ଥର ଧୋଇବେ, ତାପରେ ଗୁଡ଼େଇକି ଥୋଇବେ। ମୁଁ କିନ୍ତୁ 4-5 ଥର, ଶୀତ ଆରମ୍ଭ ହେବ, 4-5 ଥର ଧୁଆ ସରିଗଲାଣି। ଏବେ 8 ଦିନ ରିସେଣ୍ଟଲି ମାନେ ଧୁଆ ହେଇଥିଲା, ପୁଣି ଦେଖନ୍ତୁ ଧୋଇବା। ଆସନ୍ତୁ, ଚାଲ, ବେଶୀ ମାନେ କଥାବାର୍ତ୍ତା ନ କରିକି କାମରେ ବ୍ୟସ୍ତ ରହିବା। ଆଉ ଚାଲନ୍ତୁ ଦେଖିବା କାର୍ପେଟ୍ ଧୁଆ। ଆଉ ଦେଖନ୍ତୁ, ଏବେ ରେଡି ଧୋଇବା ପାଇଁ କେମିତି ଧୁଆ ହେଉଛି ପ୍ରୋସେସଟା ଦେଖନ୍ତୁ। ଆଉ ମୋର ଯେଉଁ ଘର ଯିଏ ପୋଛେ ଆସିକି ଝିଅଟେ, ସେ ବି ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ତା କହ, ତୋ ନାଁ କ'ଣ କହ, ନାଁ କହ, କହ। ତା ନାଁଟା କ'ଣ? ନୀଲୁ ଲୁଗୁନ ବା, ନୀଲୁ ଲୁଗୁନ। ଆଉ ସିଏ ମୋତେ ଟିକେ ହେଲ୍ପ କରିଦେବ। ପାଣି ଇଏ କର ମୁଁ। ଆଚ୍ଛା, ଏଇ ଜାଗାଟାକୁ ଆମେ କ'ଣ କରିଥିଲୁ, ଯାହା ହେଲେ ବି ଆର ତଳଟାକୁ ଆମେ ଦେଖନ୍ତୁ, ଆ ତଳଟା ସଫା ଅଛି। ଏଇ ଜାଗାଟାକୁ ଆଗ ଧୋଇଦେଲୁ। ଏଇଟା ସବୁବେଳେ ଲିପି ପରିଷ୍କାର ବି ରଖୁଛି ଧୁଆ ଧୁଇ କରିକି। ତାପରେ ଆମେ ଏବେ କାର୍ପେଟ୍ ଏମିତି ଧୋଇବା। ଆଜି କାର୍ପେଟ୍ ଧୁଆ କାମ ଚାଲିଛି। ଲୋକଙ୍କର ବହୁତ ସୁବିଧା ଥାଏ। ଏଇଠି ପକା, ଏଇଠୁ ଷ୍ଟାର୍ଟ କର, ଏଇ କଡ଼ୁ, ଏଇ କଡ଼ୁ। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଏଇ ଯୋଉ ବ୍ରସଟା କାହିଁକି ମାରୁଛି। ଏଇଠି ମା ଦେଖେ ବିଲୁ, ଏଇଠି ସେପଟୁ ଛିଡ଼ା, ପାଣି ପାଇପଟା ଟାଣ। ଏଇଠୁ ଧୀରେ ଧୀରେ ପକା, ଏମିତି ଏମିତି ଗଡ଼େଇକି ପକା, ଗଡ଼େଇକି ପକା। ୱାନ୍ ସାଇଡ଼ରୁ ନେଇକି ଏମିତି ବ୍ରସ୍ ଚଲେଇବେ, ଯୋଉଟାକି ଦେଖନ୍ତୁ, ୱାନ୍ ସାଇଡ଼ରୁ ନେଇକି ବ୍ରସ୍ ଚଲେଇବେ। ଆଉ ସର୍ଫ ପକେଇକି ଆପଣ ସାମ୍ପୋ ପକାନ୍ତୁ, ସର୍ଫ ପକାନ୍ତୁ, ସେଟା ଆପଣଙ୍କ ଉପରେ ନିର୍ଭର। ଚୁଟି ଯେତିକି ଚୁଟି ଆଉ ସେ ଯେଉଁ ଆମର କାର୍ପେଟରେ କଚଡ଼ା, ଗୋଡ଼ରେ ଯେଉଁ ଆମର ସୂତା ଯାହା ଯାଏ ସବୁ ବାହାରିଯାଏ। ତେଣୁକରି ଏଇଟା ବ୍ରସ୍ ମାରିଦେଲେ ପୁରା ସଫା ହେଇଯିବ। ଶୋଇ ମାନେ ଇଏ କରନା, ଶୋଇଲା ଭଳିଆ ପକା, ମୁଁ ଓଦା ହେଇଯାଉଛି ନା। ଦେଖନ୍ତୁ, ମୁଁ ଏକୁଟିଆ ବୋଲି ମୁଁ ଆର ନୀଲୁର ହେଲ୍ପ ନେଉଛି, ସେ ଘର ପୋଛେ। ଆଉ ଯେଉଁଦିନ ଏଇସବୁ କାମ କରେ, ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ ସେଦିନ ଘର ପୋଛାଏନି। କାରଣ ମୁଁ ସିଆଡ଼ୁ ଛୋଟ ଛୁଆ, ସେ ହାଲକା ତାକୁ ସେପଟରୁ କାମରୁ କରାଏ। ନାଇଁ କି ତୁ ଘର ପୋଛୁଛୁ ମାନେ ପୋଛିବୁ। ଏଇଟା ସେ ମୋତେ ହେଲ୍ପ ଟିକେ କରୁଛି ଆଜି, ସେଇଥିପାଇଁ ମୁଁ ଆଉ ଘର ପୋଛେଇବିନି। ଆଉ ଦୁଇ ଜଣିଆ ଦରକାର ନିହାତି। ବଡ଼ କାର୍ପେଟ୍, ଲୋକଙ୍କର ଛୋଟ କାର୍ପେଟ୍ ହଉ ବଡ଼ କାର୍ପେଟ୍ ହଉ, ତାକୁ ବି ସଫା ରଖିବା ଦରକାର, ଯେତେ କଷ୍ଟ ହଉ। ସର୍ଫ ଟାଣିଲୁ ଟିକେ। ସର୍ଫଟା ପକେଇଦେଲେ ଆପଣଙ୍କର ଯେଉଁ ତେଲ ଭେସଲିନ୍ ଆମର ଶୀତ ଦିନରେ ଗୋଇଠିରେ ବି ଲଗାଉଛୁ, ସେଇଗୁଡ଼ାକ ସବୁ ଚିଟା ଗୁଡ଼ା ଛାଡ଼ିଯିବ ଆଉ ସଫା ବି ହେଇଯିବ। ପକା, ଏଇପଟେ ପକା। ଦେଖନ୍ତୁ, ପୁଣି 3-4 ଥର ମୁଁ ବାହାର କଲି, କେତେ ଲେଖାଏଁ ଚୁଟି ବାହାରୁଛି ଦେଖନ୍ତୁ। ତାପରେ ମୁଁ ଏବେ ପୁରା ଧୋଇ ନେଉଛି, ଏଇ ପ୍ରୋସେସରେ ଧୋଇ ନେଉଛି। ତାପରେ ପୁଣି ଆଉ ଟିକେ ପରେ ମୁଁ ଦେଖେଇବି କେମିତି ମୁଁ ଶୁଖଉଛି। ଏଇପଟୁ, ଏଇପଟୁ, ଏଇପଟୁ। ହଁ, ଏବେ ଧୁଆ ସରିଗଲା। ଦେଖନ୍ତୁ, ପାଖକୁ ଆଣ, କେତେ ସଫା ହେଇଗଲା କାର୍ପେଟ୍। ମାନେ ଲୋକଙ୍କର ସୁବିଧା ଥିଲେ, ଛାତ ଫାତ ସବୁ ସୁବିଧା, ପାଣି ଥିଲେ ବି। ଆଉ ମୁଁ ଏଇଟାକୁ ନେଇକି ସେ ଉପରେ ଦିଏ, ଯେହେତୁ ଉପରେ ଜିନିଷ ସବୁ କୁଲରର ଖସ୍ ଫସ୍ ଅଛି, ମୁଁ ସେଇଥିପାଇଁ ଏଇ ଛାତ ଉପରେ ବି ଖରା ପଡ଼ୁଛି। ଦେଖନ୍ତୁ, ପାଣି ଟିକେ ନିଗାଡ଼ି ଦେଲି। ତାପରେ ତାକୁ ଟିକେ ଖାଲି ଏତିକି କାମ, ମଝିରେ ମଝିରେ ଆସିକି ଆମେ ତାକୁ ଟିକେ ନଉଟେଇବି। ଆଉ ତାପରେ ତା ପାଣିଟା ଟିକେ ନିଗିଡ଼ି ଗଲା ପରେ ତାକୁ ନଉଟା ନଉଟି କରିଦେଲେ ପୁରା ଖରା ଖାଇବ। କାଲି ଗୋଟେ ଖରା ଖାଇଲେ କାର୍ପେଟ୍ ଶୁଖିଯିବ, ସରିଲା। ଆଉ ଇଏ ମୋତେ ହେଲ୍ପ କଲା କାମ ଛାଡ଼ିକିନି, ମାନେ ଯେଉଁ ଘର ଏବେ ପୋଛିଥାନ୍ତା, ସେ ଘର ପୋଛା ଛଡ଼େଇକିନି ମୁଁ ତାକୁ ଏଇ ମୁଁ କହିଲି ଟିକେ ମୋତେ ହେଲ୍ପ କର। ଆ ଦେହରେ ଦୁଇ ଜଣିଆ ନହେଲେ ହେବନି, ଜଣେ ପାଣି ଦେଖେଇବ କରିବ। ସେଇଥିପାଇଁ ଏ ଝିଅ ମୋର ଘର ପୋଛେ, ମୁଁ ତାକୁ କହିଲି ମୋ ହେଲ୍ପ, ତାକୁ ଟିକେ ହେଲ୍ପ ଦରକାର, ସେଇଥିପାଇଁ ସେ ମୋତେ ହେଲ୍ପ କଲା। ସେଇଥିପାଇଁ ତାକୁ ଧନ୍ୟବାଦ, କାର୍ପେଟ୍ ଧୋଇବାରେ ହେଲ୍ପ କଲା ବୋଲି। ଆଉ ରହିଲି, ନମସ୍କାର। ଆଉ ଏଇ ପ୍ରୋସେସରେ କାର୍ପେଟ୍ ଧୁଅନ୍ତୁ, ସଫା ରଖନ୍ତୁ ଘର। ରହିଲି, ନମସ୍କାର, ଜୟ ଜଗନ୍ନାଥ।